ଜଳଙ୍ଗା ହତ୍ୟାକାଣ୍ଡରେ ତିନି ଅଭିଯୁକ୍ତ ଗିରଫ। ଗତକାଲି ଜଳଙ୍ଗା ହତ୍ୟାକାଣ୍ଡ ଘଟଣାରେ ତିନି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ନୂଆବର୍ଷ ରାତିରେ ଭୋଜି ସମୟରେ କୌଣସି କାରଣରୁ ଜଳଙ୍ଗା ଗ୍ରାମର ସତ୍ୟବ୍ରତ ଶିଅଳଙ୍କ ମୃତ୍ୟୁ ହୋଇଥିଲା, ଯାହାକି ସତ୍ୟବ୍ରତଙ୍କ କକା ଅମୂଲ୍ୟ ଶିଅଳ ତାଙ୍କ ପୁତୁରାକୁ ହତ୍ୟା କରିଥିବା କହି ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ବେଳେ ଉକ୍ତ ଗ୍ରାମର ସୁଶାନ୍ତ ବେହେରା, ପ୍ରଶାନ୍ତ ବେହେରା ଓ ମିତା ବେହେରା ଏମାନେ ସମ୍ପର୍କରେ ସତ୍ୟବ୍ରତଙ୍କର ଭାଇ ଭାଉଜ। ଉକ୍ତ ତିନି ଜଣଙ୍କୁ ଗିରଫ କରିଥିଲା ପୋଲିସ। ମୃତ ସତ୍ୟବ୍ରତ ନୂଆବର୍ଷ ରାତିରେ ସୁଶାନ୍ତ ବେହେରାଙ୍କ ଘରକୁ ଯାଇଥିଲେ। ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ଧସ୍ତାଧସ୍ତି ହେବା ଫଳରେ ସତ୍ୟବ୍ରତ ଛାତ ତଳକୁ ଗଳି ପଡ଼ିଥିଲେ। ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସତ୍ୟବ୍ରତଙ୍କର ମୃତ ଶରୀରକୁ ଲୁଚାଇବା ପାଇଁ ତାଙ୍କ ଭାଇ ସୁଶାନ୍ତ ଓ ତାଙ୍କ ସ୍ତ୍ରୀ ବହୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସଫଳ ହୋଇପାରିନଥିବା ପୋଲିସ ସାମ୍ବାଦିକ ସମ୍ମିଳନୀରେ କହିଛି।
ତାଙ୍କ ଘର ପାଖରେ ଲୁଚିଥିଲା। ଯେତେବେଳେ ସୁଶାନ୍ତ ତାକୁ କିଛି ଶବ୍ଦ ଶୁଣିକି ତାକୁ ଖୋଜିଲା, ସେ ଦୌଡ଼ିକି ଛାତ ଉପରକୁ ଚଢ଼ିଗଲା ଏବଂ ସୁଶାନ୍ତ ତାକୁ ଗୋଡ଼େଇକି ଯାଇ ଛାତ ଉପରେ ତା ସହିତ ଧସ୍ତାଧସ୍ତି ହେଲାବେଳେ ଉଭୟ ଛାତ ଉପରୁ ପଡ଼ିଯାଇଥିଲେ। କାରଣ ସୁଶାନ୍ତ ସେ ସତ୍ୟବ୍ରତକୁ ଠେଲିଦେଲା ଆଉ ଉଭୟ ଧରାଧରି ହୋଇ ତଳେ ପଡ଼ିଗଲେ ଏବଂ ସୁଶାନ୍ତର ଯେଉଁ ଠେଲା ଯୋଗୁଁ ସତ୍ୟବ୍ରତର ମୁଣ୍ଡରେ ମାଡ଼ ହୋଇ ସତ୍ୟବ୍ରତ ମରିଗଲା। ଯଦିଓ ସୁଶାନ୍ତ କିଛି ବି ଇଞ୍ଜୁରି ହେଇଛି, ସୁଶାନ୍ତର ଇଞ୍ଜୁରିଟା ସେତେ ମେଜର ନୁହେଁ। ତାପରେ ସୁଶାନ୍ତ ସେ ସତ୍ୟବ୍ରତର ଡେଡ଼୍ ବଡ଼ିକୁ କିଛି ବାଟ ତା ସ୍ତ୍ରୀ ଏବଂ ଭାଇ ସହିତ ପ୍ରଶାନ୍ତ ବେହେରା ସହିତ ନେଇ ରାସ୍ତାରେ ଦୂରରେ ରଖିଦେଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଘଟଣାଟାକୁ କୌଣସି ପ୍ରକାର ଲୁଚାଇ ଦେବା ପାଇଁ କି କୌଣସି ଗୋଟେ ଭିନ୍ନ ରୂପ ଦେବା ପାଇଁ। ତାପରେ ସେ ଯେଉଁ ସତ୍ୟବ୍ରତର ଜ୍ୟାକେଟଟାକୁ ନେଇ ନିଜେ ଯେହେତୁ ତାର ଇଞ୍ଜୁରି ଥିଲା, ତାକୁ କେହି ସନ୍ଦେହ କରିବେ ଚିନ୍ତା କରିକି ସେ ଗାଁ ଛାଡ଼ିକିରି ତା ଶ୍ୱଶୁର ଘରକୁ ଗଲାବେଳେ ତାର ଜ୍ୟାକେଟଟାକୁ ରାସ୍ତାରେ ରଖିଦେଇଥିଲା, ଗୋଟେ ବୁଦାରେ ଲୁଚେଇ ଦେଇଥିଲା ଏବଂ ଆମେ ସେ ଜ୍ୟାକେଟଟାକୁ ମଧ୍ୟ ତାର ଷ୍ଟେଟମେଣ୍ଟ ଆଧାରରେ ସିଜ୍ କରିଛୁ। ସୁଶାନ୍ତକୁ ଗିରଫ କରିଛୁ, ତାର ଭାଇ ପ୍ରଶାନ୍ତ ଏବଂ ତାର ସ୍ତ୍ରୀ ମିତା ତାଙ୍କୁ ମଧ୍ୟ ଗିରଫ କରିଛୁ, କାରଣ ସେମାନେ ଡେଡ଼୍ ବଡ଼ିକୁ ଡିସ୍ପୋଜାଲ୍ କରିବାରେ ଏବଂ ଏଭିଡେନ୍ସକୁ ଡିସାପିୟର କରିବାରେ ସାହାଯ୍ୟ କରିଥିଲେ। ଏବଂ ଉଭୟ ତିନି ଜଣଙ୍କୁ ଆମେ ଆଜି ତଦନ୍ତ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରିବୁ ଏବଂ ଯଦି ତଦନ୍ତରେ ତାଙ୍କର ଆବଶ୍ୟକତା ପଡ଼େ ଏବଂ ତାଙ୍କୁ ରିମାଣ୍ଡରେ ମଧ୍ୟ ନେବୁ।
ପ୍ରାଇମେରୀ ଇନଭେଷ୍ଟିଗେସନରୁ ପୋଲିସର ମାନେ ଝଗଡ଼ା ହେବାର ମୁଖ୍ୟ କାରଣ କ'ଣ ଏବଂ ବର୍ତ୍ତମାନ ଯେଉଁ ଡେଥ୍ ହେଲା ଗୋଟେ ପିଲାର, ସେ ନେଇ ମୁଖ୍ୟ ଜିଷ୍ଟ ସାର୍ କ'ଣ?
ସେ ବାବଦରେ ସଠିକ୍ ବିବରଣୀ ପ୍ରାୟ ଆମେ ଦେଇପାରୁନୁ। ଯାହା ଆସାମୀର ବୟାନ ଅନୁସାରେ ଆମେ ଜାଣୁଛୁ ଯେ ଆସାମୀ ତା ଘର ପାଖକୁ ଯାଇଥିଲା, ସେ ଘର ପାଖରେ ତାଙ୍କ ଭିତରେ ଧସ୍ତାଧସ୍ତି ହେଲାବେଳେ ଏ ଘଟଣା ହେଇଛି। କିନ୍ତୁ ସେ କାହିଁକି ଯାଇଥିଲା ଏବଂ କେଉଁ ପରିସ୍ଥିତିରେ ଯାଇଥିଲା ସେ ବାବଦରେ ତ ସଠିକ୍ ତଥ୍ୟ ଆମେ ବର୍ତ୍ତମାନ ଦେଇପାରୁନୁ। ଆମେ କିଛି ଇଣ୍ଡିପେଣ୍ଡେଣ୍ଟ ସାକ୍ଷୀମାନଙ୍କର ତଥ୍ୟ ଏ ବାବଦରେ ପାଇନାହୁଁ। ଆମର ସାର୍କମଷ୍ଟାନ୍ସେସ୍ ଆଉ ଅଦର ଏଭିଡେନ୍ସ ଯାହା ବର୍ତ୍ତମାନ ସୁଦ୍ଧା ସେମିତି କ୍ଲିଅର ପିକ୍ଚର ଏ ବାବଦରେ ଦେଇପାରିନାହିଁ। ତେଣୁ ଆମେ ଏ ବାବଦରେ ତଦନ୍ତ କରୁଛୁ।
ସତ୍ୟବ୍ରତଙ୍କ ମୃତ୍ୟୁ ଛାତରୁ ପଡ଼ି ହେଲା ନା ଆଉ କେଉଁ କାରଣରୁ ହେଲା, ପୋଲିସ ତାହା ଉପରେ ସ୍ପଷ୍ଟ କରିନାହିଁ। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ସତ୍ୟବ୍ରତଙ୍କ ମୃତ୍ୟୁ ପଛରେ ଏହି ତିନି ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ପ୍ରମାଣ ପାଇ ପୋଲିସ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ତେବେ ଆଜିର ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ମୃତ୍ୟୁ ପଛର ରହସ୍ୟକୁ ପର୍ଦ୍ଦାଫାଶ ନ କରି ଘଟଣା ଉପରେ ପୋଲିସର ଏପରି ବୟାନ ଆହୁରି ରୋଚକ ହୋଇଛି। ବର୍ତ୍ତମାନ ତଦନ୍ତ ଚାଲିଛି, ଆଗକୁ ଯଦି ଆବଶ୍ୟକ ପଡ଼େ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇ ପ୍ରକୃତ ଘଟଣାର ରହସ୍ୟ ଘଟିବ ବୋଲି ଅତିରିକ୍ତ ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।